Good morning students. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଗଣଶିକ୍ଷା ବିଭାଗ ଓ ଓସେପା ଦ୍ୱାରା ପ୍ରାୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମୁଁ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ସହକାରୀ ଶିକ୍ଷକ, ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ, ସୁନାବେଡ଼ା, କୋରାପୁଟ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଜୀବବିଜ୍ଞାନର ଏହି ଶ୍ରେଣୀରେ ଆମେ ଆମର ଚତୁର୍ଥ ଅଧ୍ୟାୟ ରେଚନ, ଯାହାକୁ ଆମେ ଏକ୍ସକ୍ରିଏସନ୍ କହିଥାଉ, ତାର ଭାଗ 2 ମଣିଷର ରେଚନତନ୍ତ୍ର ଓ ବୃକ୍କର ଗଠନ ବିଷୟରେ ଅଧ୍ୟୟନ କରିବା। ପିଲାମାନେ, ପାଠପଢ଼ା ଆରମ୍ଭ ପୂର୍ବରୁ ଆମେ ଆଜି କ'ଣ ଶିଖିବା? ପ୍ରଥମେ ଗତ ଶ୍ରେଣୀରେ ଆମେ ଯାହା ଅଧ୍ୟୟନ କରିଥିଲେ ତାର ପୂର୍ବ ପାଠର ଆଲୋଚନା କରିବା ଏବଂ ତା ସହିତ ଆଜିକାର ବିଷୟବସ୍ତୁ ଯେମିତିକି ମନୁଷ୍ୟର ରେଚନତନ୍ତ୍ର, ମନୁଷ୍ୟ ଶରୀରରୁ ନିଷ୍କାସିତ ବର୍ଜ୍ୟବସ୍ତୁର ଗଠନ ଓ ସଂରଚନା, ଆମ ଶରୀରରେ ବୃକ୍କର ଅବସ୍ଥିତି ଓ ଗଠନ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ପିଲାମାନେ, ପ୍ରଥମ କଥା ହେଉଛି ପୂର୍ବ ଶ୍ରେଣୀରେ ଆମେ ସବିଶେଷ ଆଲୋଚନା କରିଥିଲେ ରେଚନ ପ୍ରକ୍ରିୟା ଉପରେ। ରେଚନ ପ୍ରକ୍ରିୟା କାହାକୁ କହନ୍ତି, ଏହାର ଆମ ଶରୀର ଉପରେ ଆବଶ୍ୟକତା କ'ଣ ଏବଂ ତା ସହିତ ଆମ ଶରୀରରୁ କେଉଁ ପ୍ରକାରର ବର୍ଜ୍ୟବସ୍ତୁ ସବୁ ନିଷ୍କାସିତ ହେଉଛି ଏବଂ କେଉଁ ପ୍ରାଣୀ କେଉଁ ମାଧ୍ୟମରେ ରେଚନ ପ୍ରକ୍ରିୟା କରନ୍ତି। ତ ପିଲାମାନେ, ଯଦି ତୁମେ ମୋ ସାମ୍ନାରେ ଥାନ୍ତ, ନିଶ୍ଚିତ ରୂପେ ମୁଁ ଯଦି କିଛି ପ୍ରଶ୍ନ ପଚାରିଥାନ୍ତି ଗତ ଶ୍ରେଣୀ ଉପରେ, ତୁମେ ବହୁତ ବଢ଼ିଆ ଉତ୍ତର ଦେଇପାରିଥାନ୍ତ। ଫିର୍ ବି ମୁଁ ଚୁମ୍ବକରେ ତୁମ ନିକଟରେ କିଛି ଗତ ଶ୍ରେଣୀର ଅଧ୍ୟାୟକୁ ଥୋଉଛି, ଯେମିତିକି ରେଚନ ପ୍ରକ୍ରିୟା। ସାଧାରଣତଃ ପିଲାମାନେ ଆମେ ଜାଣିଛେ ଯେ ଚୟାପଚୟ ପ୍ରକ୍ରିୟାରୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସିତ ହୁଏ, ଯାହାକି ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ଅଦରକାରୀ ଓ ହାନିକାରକ ଅଟେ। ଏହି ଅଦରକାରୀ ହାନିକାରକ ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁକୁ ଆମ ଶରୀରର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ତାକୁ ଆମ ଶରୀରରୁ ନିଷ୍କାସନ କରିବାରେ ସାହାଯ୍ୟ କରେ, ଯାହାଫଳରେ କି ଆମ ଶରୀରର ଅନ୍ତଃ ପରିବେଶ ପ୍ରଦୂଷଣ ମୁକ୍ତ ରୁହେ। କେବଳ ପ୍ରଦୂଷଣ ମୁକ୍ତ ରୁହେନି, ଆମ ଶରୀରରେ ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକର ଜୈବ ରାସାୟନିକ ପ୍ରକ୍ରିୟା ସହିତ ସନ୍ତୁଳନ ରକ୍ଷା ହେବା ସହିତ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ଆମେ ରେଚନ ପ୍ରକ୍ରିୟା କହିଥାଉ। ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଭଳି ଯବକ୍ଷାରଜାନ ଜାତୀୟ ଯୌଗିକ ଗୁଡ଼ିକ ହେଉଛନ୍ତି ଆମର ବର୍ଜ୍ୟବସ୍ତୁ। ସାଧାରଣତଃ ରେଚନ ପ୍ରକ୍ରିୟା ଆଉ କ'ଣ କରେ? କେବଳ ବର୍ଜ୍ୟବସ୍ତୁ ନିଷ୍କାସନ କରେନି, ନିଷ୍କାସନ କରିବା ସହିତ ଆମ ଶରୀରରେ ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରଖିଥାଏ। ତା ସହିତ ଆଉ କ'ଣ କରେ ନା ଆମ ଜୀବନ ଧାରଣ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାର ଜୈବିକ କ୍ରିୟା ସଠିକ୍ ଢଙ୍ଗରେ ହେଇପାରେ। ବର୍ତ୍ତମାନ ଦେଖିବା ପିଲାମାନେ ଯେ ବିଭିନ୍ନ ପ୍ରକାର ପ୍ରାଣୀମାନେ କିଭଳି ରେଚନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ନା ପ୍ରଥମରୁ କହିଲି ଏମୋନିଆ, ୟୁରିଆ ଓ ୟୁରିକ୍ ଏସିଡ୍। ସାଧାରଣତଃ ଜଳଚର ଜୀବମାନେ କ'ଣ କରନ୍ତି ନା ଆମୋନିଆ ବର୍ଜ୍ୟବସ୍ତୁକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ କ'ଣ କରନ୍ତି ନା ଏମାନେ ଜଳୀୟ ପରିବେଶକୁ ନିଷ୍କାସନ କରିଦିଅନ୍ତି। କିନ୍ତୁ ସେଇ ଜାଗାରେ ତୁମର ସ୍ଥଳଚର ପ୍ରାଣୀମାନେ ଏମାନେ କ'ଣ କରନ୍ତି ନା ଏମାନେ ଉକ୍ତ ଏମୋନିଆକୁ ବା NH3କୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ରେ ପରିଣତ କରି ନିଷ୍କାସନ କରିଥାନ୍ତି। ଆମ ଭଳି ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଭଳି ଉଭୟଚର ପ୍ରାଣୀ, ସାର୍କ ଭଳି ରେଳଚର ପ୍ରାଣୀ ଏମାନେ କ'ଣ କରନ୍ତି? ଜଳଚର ପ୍ରାଣୀ ଏମାନେ କ'ଣ କରନ୍ତି ନା ଏମୋନିଆକୁ ୟୁରିଆରେ ପରିଣତ କରନ୍ତି। ଠିକ୍ ସେଇଭଳି ପକ୍ଷୀ, ସରୀସୃପ ଓ ପତଙ୍ଗ ଏମାନେ କ'ଣ କରନ୍ତି ନା ଏମୋନିଆକୁ ୟୁରିକ୍ ଏସିଡ୍ରେ ପରିଣତ କରନ୍ତି। ଏଇଭଳି ଭାବରେ ଏମାନେ ନିଷ୍କାସନ କରିଥାନ୍ତି। ବିଶେଷ କରି ମେରୁଦଣ୍ଡୀ ପ୍ରାଣୀ କଥା ଚିନ୍ତା କଲେ ଆମେ କ'ଣ ଦେଖିବା ନା ସେମାନଙ୍କ ଶରୀରରେ ଉନ୍ନତ ରେଚନ ସଂସ୍ଥାନର ବ୍ୟବସ୍ଥା ରହିଛି। ଉକ୍ତ ରେଚନ ସଂସ୍ଥାନର ମୁଖ୍ୟ ଅଙ୍ଗ ଗୁଡ଼ିକ ହେଲା ବୃକ୍କ ଓ ଚର୍ମ। ବର୍ତ୍ତମାନ ପିଲାମାନେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ପ୍ରାଣୀଙ୍କର ରେଚନ ଅଙ୍ଗ। ପ୍ରାଣୀର ଗଠନ ଦେଖିବାକୁ ଗଲେ ଦୁଇ ପ୍ରକାର, ଅମେରୁଦଣ୍ଡୀ ପ୍ରାଣୀ ଓ ମେରୁଦଣ୍ଡୀ ପ୍ରାଣୀ। ଅମେରୁଦଣ୍ଡୀ ପ୍ରାଣୀମାନଙ୍କ ଭିତରେ ପୋରିଫେରା, ସିଲେଣ୍ଟେରେଟା ଓ ଏକାଇନୋଡର୍ମାଟା ଏମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗର ବ୍ୟବସ୍ଥା ନାହିଁ। ସାଧାରଣତଃ ଶରୀରର ବାହ୍ୟ ଆବରଣ ଦ୍ୱାରା ଏମାନେ ସିଧାସଳଖ ବିସରଣ ପ୍ରକ୍ରିୟା କରି ଜଳୀୟ ପରିବେଶରେ ଆମୋନିଆକୁ ତ୍ୟାଗ କରିଥାନ୍ତି। ଏମାନଙ୍କୁ ଛାଡ଼ିଦେଲା ପରେ ପ୍ଲାଟିହେଲମିନ୍ଥେସ୍ର ଶିଖାକୋଷ, ତୁମର ଏନିଲିଡାର ନେଫ୍ରିଡିଆ, ଝିଣ୍ଟିକାର ମାଲଫିଜିୟମ ନଳିକା ସହିତ ତୁମର ମଲୁସ୍କାର ମେଟାନେଫ୍ରିଡ଼ିଆ, ନେମାଟୋହେଲମିନ୍ଥେସର ରେଚନ ନଳିକା ଯାହାକୁ ଆମେ ଏକ୍ସକ୍ରିଟୋରୀ ଟ୍ୟୁବୁଲ କହିଥାଉ, ହେମିକଡାଟାର ପ୍ରୋବୋସିସ୍ ପ୍ରଭାବରେ ଥିବା ଗ୍ଲୋମେରୁଲ୍ସ। ଠିକ୍ ସେହିଭଳି କଡାଟା ଯାହାକୁ ଆମେ ଉନ୍ନତ ଶ୍ରେଣୀର ଜୀବ କହିଥାଉ ବା ମେରୁଦଣ୍ଡୀ ପ୍ରାଣୀ କହିଥାଉ, ଏମାନଙ୍କ ରେଚନ ସଂସ୍ଥାନ ଅତି ଉନ୍ନତ ଅଟେ ଏବଂ ଏମାନଙ୍କର ରେଚନ ଅଙ୍ଗ ହେଉଛି ବୃକ୍କ ଓ ଚର୍ମ, ଯାହାକୁ ଆମେ ସ୍ୱେଦଗ୍ରନ୍ଥି ମଧ୍ୟ କହିଥାଉ। ବର୍ତ୍ତମାନ ପିଲାମାନେ ଆମେ ଆସିଯିବା ଆମ ନିକଟକୁ। ନିଶ୍ଚିତ ରୂପେ ଆମେମାନେ ନିଜକୁ କ'ଣ କହୁ ନା ପୃଥିବୀ ପୃଷ୍ଠର ସର୍ବଶ୍ରେଷ୍ଠ ଜୀବ। ଗଠନ ଦୃଷ୍ଟିରୁ, ସଂରଚନା ଦୃଷ୍ଟିରୁ, ବୃଦ୍ଧି ଓ ବିକାଶ କ୍ଷେତ୍ର ଦୃଷ୍ଟିରୁ ଆମେ ସବୁଠୁ ସର୍ବୋତ୍ତମ ଅଟୁ। ଠିକ୍ ସେଇଭଳି ଆମର ସମସ୍ତ ପ୍ରକାର କାର୍ଯ୍ୟଗୁଡ଼ିକୁ କରିବା ପାଇଁ ମଧ୍ୟ ସମସ୍ତ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ସ୍ୱତନ୍ତ୍ର ଅଙ୍ଗ ସଂସ୍ଥାନର ବ୍ୟବସ୍ଥା ଅଛି। ପିଲାମାନେ, ଆମେ ଆଗରୁ ପଢ଼ିଛେ କୋଷ, କୋଷରୁ ଟିସୁ, ଟିସୁରୁ ଟିସୁ ସଂସ୍ଥାନ, ଟିସୁ ସଂସ୍ଥାନରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ସଂସ୍ଥାନ। ଅର୍ଥାତ୍ ଗୋଟିଏ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥିବା ଅଙ୍ଗମାନଙ୍କର ସମାହାରକୁ ଆମେ ଅଙ୍ଗ ସଂସ୍ଥାନ କହିଥାଉ। ଯେମିତିକି ଆମ ଶରୀରରେ ରକ୍ତ ସଞ୍ଚାଳନ କରିବା ପାଇଁ ରକ୍ତ ସଞ୍ଚାଳନ ସଂସ୍ଥାନ, ଶୋଷଣ ପ୍ରକ୍ରିୟା କରିବା ପାଇଁ ଶୋଷଣ ସଂସ୍ଥାନ, ପରିପାକ ସଂସ୍ଥାନ, ସ୍ନାୟବିକ ସଂସ୍ଥାନ, ମାଂସପେଶୀୟ ସଂସ୍ଥାନ, କଙ୍କାଳ ସଂସ୍ଥାନ ଓ ରେଚନ ସଂସ୍ଥାନ ଉପଲବ୍ଧ ଅଛି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଆମ ଶରୀରରେ ଯେଉଁ ରେଚନ ସଂସ୍ଥାନ ଅଛି, ଏଇ ରେଚନ ସଂସ୍ଥାରେ ମୁଖ୍ୟତଃ କେଉଁ ଅଙ୍ଗ ଗୁଡ଼ିକ ଦାୟୀ ଅଟନ୍ତି, ଆମେ କେଉଁ ଅଙ୍ଗ ଆମ ଶରୀରରେ ରେଚନ ପ୍ରକ୍ରିୟା ସମ୍ପାଦିତ କରିଥାଏ? ବିଶେଷ କରି ଆମ ଶରୀରର ବୃକ୍କ, ଯାହାକୁ ଆମେ କିଡନୀ କହିଥାଉ, ଓ ଚର୍ମ, ଯେଉଁଥିରେ କି ସ୍ୱେଦ ଗ୍ରନ୍ଥି ଥାଏ। ପିଲାମାନେ, ପ୍ରଥମେ ଆମେ ଦେଖିବା ଆମ ରେଚନ ସଂସ୍ଥାନ। ମନୁଷ୍ୟ ଶରୀରରେ ରେଚନ ତନ୍ତ୍ର କହିଲେ ଆମେ ବୁଝିବା ତାର ଦୁଇଟି ବୃକ୍କ, ବୃକ୍କ ସହ ସଂଶ୍ଳିଷ୍ଟ ମୂତ୍ର ସାରଣୀ ଦ୍ୱୟ, ମୂତ୍ର ସାରଣୀ ସହିତ ସଂଶ୍ଳିଷ୍ଟ ମୂତ୍ରାଶୟ ଓ ମୂତ୍ରାଶୟରୁ ମୂତ୍ର ମାର୍ଗ, ଯେଉଁ ରାସ୍ତା ଦେଇ ମୂତ୍ର ବାହାରକୁ ନିଷ୍କାସିତ ହୋଇଥାଏ। ତ ପିଲାମାନେ, ଇଏ ହେଉଛି ଆମର ମନୁଷ୍ୟର ରେଚନ ତନ୍ତ୍ର। ରେଚନ ତନ୍ତ୍ରରେ କ'ଣ ଅଛି ନା ଦୁଇଟି ବୃକ୍କ ଅଛି, ଦୁଇଟି ବୃକକ ସହ ଦୁଇଟି ମୂତ୍ର ସାରଣୀ ଅଛି, ମୂତ୍ର ସାରଣୀ ସହିତ ମୂତ୍ରାଶୟ ଅଛି ଏବଂ ବୃକକ ସହ କିଏ ସଂଯୁକ୍ତ ହୋଇଛି ନା ତୁମର ବୃକକୀୟ ଧମନୀ ଓ ବୃକକୀୟ ଶିରା ସଂଯୁକ୍ତ ହୋଇଛି। ତ ପିଲାମାନେ, ଏଇ ଯେଉଁ ରେଚନ ତନ୍ତ୍ର କଥା ଆମେ ଆଲୋଚନା କଲେ, ଏଥିପାଇଁ ଦାୟୀ କିଏ? ଦାୟୀ ହେଉଛି ତୁମର କ'ଣ? ବୃକ୍କ ବା କିଡନୀ। ଆମେ ବର୍ତ୍ତମାନ ଦେଖିବା ଯଦି ଏଇ ବୃକ୍କ ବା କିଡନୀର ଆମେ କ'ଣ କରିବା ନା ଅନୁଦୈର୍ଘ୍ୟ ଛେଦନ କରିବା, ଯାହାକୁ ଆମେ କଲେ କ'ଣ ପାଇବା ନା ପ୍ରଥମେ ଆମେ ଦେଖିବା ବୃକ୍କର ଅନୁଦୈର୍ଘ୍ୟ ଛେଦନ କଲେ କ'ଣ ପାଇବା ନା ବିଶେଷ କରି ଆମେ ଏଇଭଳି ଏକ ତଥ୍ୟ ଦେଖିବା, ଯେଉଁଥିରେ ତୁମର ଏଇ ଯେଉଁ ବାହ୍ୟ ଆବରଣ ଅଛି ୟାକୁ ଆମେ କର୍ଟେକ୍ସ କହିଥାଉ, ମଝିରେ ଏଇ ଯେଉଁ ଅଂଶ ଅଛି ୟାକୁ ଆମେ ମେଡୁଲା କହିଥାଉ, ତୁମର ଏଇ ଅଂଶ ଯାହାକୁ ଗହ୍ୱର କୁହାଯାଏ, ଏଇ ଗହ୍ୱର ଅଂଶକୁ ଆମେ ଗବିଣୀ ବସ୍ତି କହିଥାଉ ବା ରେନାଲ ପେଲଭିସ୍ କହିଥାଉ। ତୁମର ଦେଖିବ ଲାଲ ରଙ୍ଗର ଏଠି ଗୋଟେ ନଳିକା ଅଛି, ୟାକୁ ଆମେ ବୃକକୀୟ ଧମନୀ କହିଥାଉ। ନୀଳ ରଙ୍ଗର ଏକ ନଳିକା ଅଛି, ୟାକୁ ବୃକକୀୟ ଶିରା କୁହାଗଲା ଏବଂ ପରିବର୍ଦ୍ଧିତ ଅବସ୍ଥାରେ ଯେଉଁ ନଳିକା ତଳକୁ ଗତି କରିଛି ତାକୁ ଆମେ କ'ଣ କହୁ ନା ମୂତ ସାରଣୀ କହିଥାଉ। ତ ଏଠି କ'ଣ ହୁଏ ନା ଆମ ଶରୀରରେ କ'ଣ ହୁଏ ନା ବର୍ଜ୍ୟବସ୍ତୁ ଆକାରରେ ଜଳ କ'ଣ ହୁଏ ନା ତୁମର ୟୁରିଆ ଆକାରରେ ନିଷ୍କାସିତ ହୋଇଥାଏ, NH2 CO NH2। ଗତ ଶ୍ରେଣୀରେ ଆମେ ଅଧ୍ୟୟନ କରିଥିଲେ ଯେ ୟୁରିଆ ଦେଖିବାକୁ କିଭଳି। ଆଉ ଥରେ ଟିକେ ଆଜି ଆଲୋଚନା କରିବା। ଏହା ବର୍ଣ୍ଣହୀନ ଓ ଦାନାଦାର ଅଟେ, ଜଳରେ ଦ୍ରବଣୀୟ। ଏହା ଏକ ଯବକ୍ଷାରଜାନ ଜାତୀୟ ଯୌଗିକ ଅଟେ, ଯାହାକୁ ଆମେ କାର୍ବାମାଇଡ୍ କହିଥାଉ। ଗୋଟିଏ କାର୍ବୋନାଇଲ୍ ଗ୍ରୁପ୍ ଓ ଦୁଇଟି ଆମିନୋ ଗ୍ରୁପ୍ ସହିତ ଅସ୍ମୋଟିକ୍ ଡାଇୟୁରେଟିକ୍ କୌଶଳଯୁକ୍ତ ଅଟେ। ଅର୍ଥାତ୍ ଇଏ କ'ଣ କରେ? ଜଳ ଓ ସୋଡ଼ିୟମର ପୁନଃ ଶୋଷଣ କରିବା ସହ ବୃକକ ମଧ୍ୟରେ ଅସ୍ମୋଟିକ୍ ଚାପ ବୃଦ୍ଧି କରେ। ଯେହେତୁ ତୁମର ୟୁରିଆ ଜଳରେ ଦ୍ରବୀଭୂତ ଏବଂ ଏହା ଯକୃତରେ ପ୍ରସ୍ତୁତ ହୋଇଥାଏ, ଏମୋନିଆ ଯୁକ୍ତ ଅଙ୍ଗାରକାମ୍ଳର ସଂଯୋଗ ଘଟି ୟୁରିଆ ପ୍ରସ୍ତୁତ ହୁଏ। ଜଳରେ ଦ୍ରବୀଭୂତ ହେଉଥାଉ ଏ କ'ଣ ହୁଏ ନା ସିଧାସଳଖ ଯକୃତରୁ ବୃକକୁ ଆସିଥାଏ। 2NH3 plus CO2 gives rise to H2N Plus CO2 minus NH4Cl, ଯାହାକୁ ଆମେ କହୁଛୁ, ଏଇ ଯେଉଁ NH4 solid କହିଲି, ବ୍ରାକେଟରେ ସଲିଡ୍, ୟାକୁ ଆମେ କହିଥାଉ ଆମୋନିୟମ କାର୍ବାମେଟ୍। ଏଇ ଆମୋନିୟମ କାର୍ବାମେଟ୍ରୁ ତୁମର ୟୁରିଆ ପ୍ରସ୍ତୁତ ହୁଏ, NH2 CONH2 ଯୁକ୍ତ ଜଳୀୟ ବାଷ୍ପ। ବର୍ତ୍ତମାନ ଦେଖିବା ପିଲାମାନେ ବୃକ୍କ। ବୃକ୍କ କଥା ଚିନ୍ତା କଲେ ଆମ ପାଖରେ ଏଇଭଳି ଏକ ମଡେଲ ମୁଁ ଧାରଣ କରିଛି। ଆଉ ଉକ୍ତ ଧାରଣରେ ଆମେ କ'ଣ ଦେଖିବା? ଲକ୍ଷ୍ୟ କରିବା ଦୁଇଟି ବୃକ୍କ ନେଇ, ଠିକ୍ ଅଛି। ମୁଁ ପ୍ରଥମେ ଏହାର ଅବସ୍ଥିତି କହିଦିଏ। ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ମଧ୍ୟରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ଅଛି। ବୁଝାପଡ଼ିଲା ନା ପିଲାମାନେ? ବୃକ୍କର ଆକୃତି କେଉଁ ଭଳିଆ ନା ବୃକ୍କର ଆକୃତି ଠିକ୍ ଶିମ୍ବ ମଞ୍ଜି ଭଳିଆ, ମଝି ଅଂଶଟି ଖାଲୁଆ ଅଟେ। ଏଇ ଖାଲୁଆ ଅଂଶକୁ ଆମେ କ'ଣ କହୁ ନା ଖାଲୁଆ ଅଂଶକୁ ଆମେ ହାଇଲମ୍ କହିଥାଉ। ବୃକ୍କର ଦୈର୍ଘ୍ୟ କଥା ଚିନ୍ତା କଲେ ଇଏ ଆସିବ କେତେ? 10ରୁ 12 ସେଣ୍ଟିମିଟର ଦୈର୍ଘ୍ୟ ଆସେ, ପ୍ରସ୍ଥ ଆସେ 5ରୁ 7 ସେଣ୍ଟିମିଟର ଓ ମୋଟେଇ ଆସେ କେତେ ନା 3 ସେଣ୍ଟିମିଟର। ଯଦି ବୃକ୍କର ଅନୁଦୈର୍ଘ୍ୟ ଛେଦନ କରାଯାଏ ତାହେଲେ ଆମକୁ ଏଇଭଳି ଏକ ଷ୍ଟ୍ରକ୍ଚର ଦେଖାଯିବ, ଯେଉଁଠି କର୍ଟେକ୍ସ, ମେଡୁଲା, ତୁମର ଗବିଣୀ ବସ୍ତି ଦେଖାଯିବ ଏବଂ ଏଇ ହାଇଲମ୍ ନିକଟରେ ତୁମର ବୃକକୀୟ ଧମନୀ, ବୃକକୀୟ ଶିରା ଓ ମୂତ୍ର ସାରଣୀ ସଂଯୁକ୍ତ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା କର୍ଟେକ୍ସ। କର୍ଟେକ୍ସର କାମ କ'ଣ ନା ପିଲାମାନେ, କର୍ଟେକ୍ସ ହେଉଛି କ'ଣ ନା ତୁମର ବୃକ୍କର ଏକ ବାହ୍ୟ ଆବରଣ। ଉକ୍ତ ବାହ୍ୟ ଆବରଣ କାହା ଦ୍ୱାରା ଗଠିତ ନା ବିଶେଷ କରି ତୁମର ସ୍ନେହସାରଯୁକ୍ତ ଟିସୁର ଏକ ସ୍ତର ଅଟେ। ଏହାର ଚତୁଃପାର୍ଶ୍ୱ ବୃକକୀୟ ଆବରଣ ଦ୍ୱାରା ଆବୃତ ହୋଇଥାଏ। ସାଧାରଣ ଭାବରେ ଏହା ଗ୍ଲୋମେରୁଲ୍ସ ଓ ଜଟିଳ ମୋଡ଼ି ହୋଇଥିବା ସୂକ୍ଷ୍ମନଳିକା, ଯାହାକୁ ଆମେ କନଭୁଲେଟେଡ୍ ଟ୍ୟୁବୁଲ୍ସ କହିଥାଉ, ତାକୁ ଧାରଣ କରିଥାଏ। ଉଭୟ କର୍ଟେକ୍ସ, ବୃକକୀୟ ଆବରଣ ମିଳିତ ଭାବରେ କ'ଣ କରନ୍ତି ନା ବୃକକର ଅନ୍ତଃ ଗଠନ, ବୃକକର ଯେଉଁ ଅନ୍ତଃ ଗଠନ ଅଛି ଆକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ନେକ୍ସଟ ଦେଖିବା ମେଡୁଲା। ମେଡୁଲା ହେଉଛି ଏଇ ଅଂଶକୁ ଆମେ ମେଡୁଲା କହିଥାଉ। ମେଡୁଲାର ମୁଖ୍ୟ କାର୍ଯ୍ୟ ହେଉଛି ମୂତ୍ରର ସାନ୍ଦ୍ରତା ନିୟନ୍ତ୍ରଣ କରିବା। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଭିତର ଆଡ଼କୁ ମୁହେଁ ହେଇକି ରହିଥାନ୍ତି, ଯାହାକୁ ଆମେ କାଲିସେସ୍, ରେନାଲ କାଲିସେସ୍ କହିଥାଉ। ଓ ଗବିଣୀ ବସ୍ତିକୁ କିଭଳି ଗତି କରେ? ୱାନ୍ ୱେ ଟ୍ରାଫିକ୍, ଏକ ତରଫା ପୁରସରଣ ଗତି। ପୁରସରଣ ଗତି ଆମେ ଆଗରୁ ଆଲୋଚନା କରିଛେ, ପେରିଷ୍ଟାଲିସିସ୍ ଗତି ଯୋଗୁଁ ଗତି କରି ଏହା ମୂତ୍ରାଶୟରେ ପହଞ୍ଚିଥାଏ। ମେଡୁଲା ହେଉଛି କ'ଣ? ଅତି ସାନ୍ଦ୍ରତା ଯୁକ୍ତ, ଯାହାକୁ ଆମେ ହାଇପୋଟନିକ୍ କହିଥାଉ। ସେଇଥିପାଇଁ ଇଏ କ'ଣ କରେ ନା ନେଫ୍ରନ ରକ୍ତଛଣା ଓ ଜଳର ପୁନଃଶୋଷଣରେ ସହାୟକ ହୋଇଥାଏ। ବର୍ତ୍ତମାନ ଦେଖିବା ଗବିଣୀ ବସ୍ତି ବା ରେନାଲ ପେଲଭିସ୍। ସାଧାରଣତଃ ଯେତେବେଳେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକ୍କ ଭିତରେ ଥିବା ଗହ୍ୱର ଭିତରୁ ଖୋଲିଥାନ୍ତି, ଏହି ଗହ୍ୱରକୁ ଆମେ ଗବିଣୀ ବସ୍ତି କହିଥାଉ। ସାଧାରଣତଃ ଏହି ଗବିଣୀ ବସ୍ତିର ମୁଖ ମଧ୍ୟ କପ୍ ଆକାର ଭିତରକୁ ଖୋଲା ହେଇଥାଏ, ଆକୁ ରେନାଲ କାଲିସିୟସ୍ କହନ୍ତି। ତ ସମସ୍ତ ପରିସ୍ରା ମୂତ୍ର ସଂଗ୍ରହ ନଳୀ ଦ୍ୱାରା କ'ଣ ହୁଏ ନା ସଂଗୃହୀତ ହୁଏ। ସଂଗୃହୀତ ହୋଇ କ'ଣ ହୁଏ ନା ମୂତ୍ର ସାରଣୀ ଦେଇ ମୂତ୍ରାଶୟ ନିକଟକୁ ଗତି କରିଥାଏ। ଏହାର ପ୍ରତ୍ୟେକ ପାର୍ଶ୍ୱ କିଭଳି ଗଠିତ ନା ସାଧାରଣତଃ ଇଏ ସଂଯୋଜକ ଟିସୁର ଏକ ସ୍ତର ଥାଏ। ଓଦାଳିଆ ମୋଟା ମସୃଣ ମାଂସପେଶୀ ଦ୍ୱାରା ଏହାର ତନ୍ତୁ ଦ୍ୱାରା ଏହାର ଆବରଣ ଗଠିତ। ଏହାର କାର୍ଯ୍ୟ ହେଉଛି କ'ଣ ନା ମୂତ୍ର ସଂଗ୍ରହ କରିବା ଏବଂ ମୂତ୍ର ସାରଣୀ ଦେଇ ମୂତ୍ରାଶୟ ନିକଟରେ ପରିସ୍ରାକୁ ପହଞ୍ଚେଇବା। ଏହାର ଝିଲ୍ଲି ଅତ୍ୟନ୍ତ କୁଞ୍ଚୁକୁଞ୍ଚିଆ ଥାଏ, ଯାହାଫଳରେ ଇଏ ଶିଥିଳନ ଓ ସଂକୋଚନ ପ୍ରଣାଳୀ ମାଧ୍ୟମରେ ପରିସ୍ରାକୁ ନିମ୍ନଗାମୀ ଗତି କରାଇଥାଏ। ବର୍ତ୍ତମାନ ଦେଖିବା ପିଲାମାନେ ମୂତ୍ର ସାରଣୀ। ମୂତ୍ର ସାରଣୀ କଥା ଆମେ ଆଲୋଚନା କଲେ ଆମେ ଦେଖିବା ଏଇଭଳି ଏକ ଅଂଶ। ଦୁଇ ବୃକକରୁ ଦୁଇ ମୂତ୍ର ସାରଣୀ ଆସି କାହା ସହିତ ସଂଯୁକ୍ତ ହୋଇଥାନ୍ତି ନା ମୂତ୍ରାଶୟ ସହିତ ସଂଯୁକ୍ତ ହୋଇଥାନ୍ତି। କାର୍ଯ୍ୟ କ'ଣ ନା ବୃକରୁ ବାହାରୁଥିବା ମୂତ୍ରକୁ ସେ କ'ଣ କରେ ନା ମୂତ୍ରାଶୟ କରି ମୂତ୍ରାଶୟ ନିକଟରେ ବା ପହଞ୍ଚିବାକୁ ୟୁରିନାରୀ ବ୍ଲାଡର କହିଥାଉ। ଅର୍ଥାତ୍ କହିବାକୁ ଗଲେ ବୃକ୍କ ଓ ତୁମର ମୂତ୍ରାଶୟ ସହିତ ଇଏ ସଂଯୋଗ କରୁଥିବା ଏକ ନଳିକା ଅଟେ, ଏକ ନଳିକା ଅଟେ, ଯାହାର ଲମ୍ବା 8ରୁ 10 ଇଞ୍ଚ। ମୂତ୍ରସାରଣର ମାଂସପେଶୀ ଗୁଡ଼ିକ ବାରମ୍ବାର ସଂକୁଚିତ ଓ ଶିଥିଳନ ହେବା ଯୋଗୁଁ ମୂତ୍ର କ'ଣ ନିମ୍ନଗାମୀ ଗତି କରି ମୂତ୍ରାଶୟ ନିକଟକୁ ଆସିଥାଏ। ତ ମୂତ୍ରସାରଣୀ ର ଘଟଣା ଆମେ ଜାଣିପାରିଲେ। ଏଠି କ'ଣ ହେଉଛି ନା ସିଧାସଳଖ ମୂତ୍ର ଆସିଯାଉନି, ମୂତ୍ରସାରଣୀର ଝିଲ୍ଲି କ'ଣ ହୁଏ? ସଂକୁଚିତ ହୁଏ ଓ ଶିଥିଳନ ହୁଏ, ଯାହାଫଳରେ ଆମେ ତାକୁ ପାଇପାରିଥାଉ। ପ୍ରାୟତଃ ହିସାବ କରି ଦେଖାଯାଏ ଯେ 10ରୁ 15 ସେକେଣ୍ଡ ହେଲା, 10ରୁ 15 ସେକେଣ୍ଡରେ ଅଳ୍ପ ଅଳ୍ପ ପରିସ୍ରା ଆସି ମୂତ୍ରାଶୟରେ ଜମା ହୋଇଥାନ୍ତି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ମୂତ୍ରାଶୟ, ଯାହାକୁ ଆମେ ୟୁରିନାରୀ ବ୍ଲାଡର କହିଥାଉ। ସାଧାରଣତଃ ଏଇ ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର କ'ଣ ନା ତ୍ରିକୋଣୀୟ, ଟ୍ରାଇଗନ୍ କହନ୍ତି ୟାକୁ ଟ୍ରାଇଗନ୍ କୁହାଯାଏ। କାହା ସହିତ ସଂଯୁକ୍ତ ନା ତୁମର ମୂତ୍ର ସାରଣୀ ସହିତ ସଂଯୁକ୍ତ। ୟୁରେଟରର ଦ୍ୱାର ମୂତ୍ରାଶୟ ମଧ୍ୟକୁ ଉନ୍ମୁକ୍ତ ହୋଇଥାଏ। କାର୍ଯ୍ୟ କ'ଣ ନା ଏ ଦୁଇ ପ୍ରକାର କାର୍ଯ୍ୟ କରେ। ପ୍ରଥମ କାର୍ଯ୍ୟ ହେଉଛି ମୂତ୍ର ସାରଣୀରୁ ମୂତ୍ରକୁ ସଂଗ୍ରହ କରିବା ବା ସଞ୍ଚୟ କରିବା। ସେଥିପାଇଁ ଇଏ କ'ଣ କରେ ନା ପ୍ରସାରିତ ହୁଏ ଆଉ ଶିଥିଳିତ ହୁଏ, ଶିଥିଳନ ହୁଏ, ଯାହାଫଳରେ ଇଏ ପ୍ରସାରିତ ହେଲା ମାତ୍ରେ ତୁମର ମୂତ୍ରସାରଣୀରୁ ମୂତ୍ର ଆସି ଏଠି ସଞ୍ଚିତ ହୁଏ। ଏବଂ ଯେତେବେଳେ ଆମକୁ ପରିସ୍ରା ଲାଗିଲା ସେତେବେଳେ କ'ଣ ହୁଏ ନା ଇଏ ସଂକୁଚିତ ହୋଇ ଚେପଟା ହେଇଯାଏ, ଅର୍ଥାତ୍ ଚାପି ହେଇଯାଏ, ଯାହାଫଳରେ କ'ଣ ହୁଏ ନା ମୂତ୍ର ମାର୍ଗ ଦେଇ ତୁମର ମୂତ୍ର ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ସ୍ୱସ୍ଥ ମୂତ୍ରାଶୟ ପ୍ରାୟ କ'ଣ କରେ ନା 2 କପ୍ ମୂତ୍ରକୁ 2ରୁ 5 ଘଣ୍ଟା ପର୍ଯ୍ୟନ୍ତ ସଞ୍ଚି ରଖିପାରେ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ବୃକ୍କର ଗଠନ। ନା ବୃକ୍କର ଗଠନ କଥା ଆମେ ଚିନ୍ତା କଲେ କ'ଣ ପାଇପାରିବା ନା ପାଖାପାଖି 10 ଲକ୍ଷରୁ ଅଧିକ ସଂଖ୍ୟକ ବୃକକୀୟ ନଳିକା, ଯାହାକୁ ଆମେ ନେଫ୍ରନ୍ କହିଥାଉ, ତାହା ବୃକକ ଭିତରେ ରହିଥାଏ। ଏଇ ଯେଉଁ ନେଫ୍ରନ୍ର କ'ଣ ହେଇଛି ନା ନେଫ୍ରନ୍ର କ'ଣ ହେଇଛି ନା ଗୋଟିଏ ପାର୍ଶ୍ୱ ଏଇଭଳି କପ୍ ସଦୃଶ ବା ଗିନା ସଦୃଶ ଅଂଶ ଥାଏ। ଏହାକୁ ଆମେ ବାଓମେନ୍ସ କ୍ୟାପସୁଲ୍ କହିଥାଉ। ବୈଜ୍ଞାନିକ ୱିଲିୟମ ବାଓମେନଙ୍କ ଦ୍ୱାରା ନାମରେ ଇଏ ନାମିତ। ୟା ଭିତରକୁ କ'ଣ ହେଇଛି ନା ଯେଉଁ ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କ'ଣ ହେଇଛି ନା ଗିନା ଭଳି ସଦୃଶ ବୃକକର ବାହାର ପଟକୁ ଖୋଲା ହେଇକି ରହିଛି, ବାହାର ପାର୍ଶ୍ୱକୁ। ତ ଏଇ ଯେଉଁ ଅଂଶକୁ ଆମେ କ'ଣ କହିଲୁ ନା ବାଓମେନ୍ସ କ୍ୟାପସୁଲ୍ କହିଲୁ। ପ୍ରତ୍ୟେକ ନେଫ୍ରନ୍ କାହା ସହିତ ଯୋଡ଼ି ହେଇଛି ନା ବୃକକୀୟ ଧମନୀ ସହିତ ଯୋଡ଼ି ହେଇଛି। ଯେଉଁ ବୃକକୀୟ ଧମନୀ କ'ଣ ହେଇଛି ନା ଶାଖାୟିତ ହୁଏ, ଶାଖାୟିତ ହେଇ ଅନେକ ଗୁଡ଼ିଏ ଏଫରେଣ୍ଟ ଉପଧମନୀ, ଯାହାକୁ ଆମେ ଅନ୍ତର୍ବାହୀ ଉପଧମନୀ କହିଥାଉ, ତାହା ସହିତ ଏଇ ରକ୍ତ କଣିକା ଗୁଡ଼ିକ ଯୋଡ଼ି ହେଇଥାନ୍ତି। ଯୋଡ଼ି ହେଇକି କ'ଣ ହୁଅନ୍ତି ନା ନେଫ୍ରନ୍ ଭିତରକୁ ପଶିଲା ପରେ ଇଏ ରକ୍ତକୈଶିକ ନଳିକା ଗୁଚ୍ଛରେ ପରିଣତ ହୁଏ। ଉକ୍ତ ରକ୍ତକୈଶିକ ନଳିକା ଗୁଚ୍ଛ ଗୁଡ଼ିକ ପୁନର୍ବାର ଯୋଡ଼ି ହୋଇ କେଉଁଥିରେ ପରିଣତ ହୁଅନ୍ତି ନା ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀରେ ପରିଣତ ହୁଅନ୍ତି। ତା ଅର୍ଥ କ'ଣ ହେଲା ନା ବୃକକୀୟ ଧମନୀରୁ ଦୂଷିତ ରକ୍ତ ତୁମର ଅନ୍ତର୍ବାହୀ ଉପଧମନୀ ଦେଇ ନେଫ୍ରନ୍ ମଧ୍ୟ ଗତି କରେ। ସେଠି ରକ୍ତକୈଶିକ ନଳିକା ଗୁଚ୍ଛ, ଯାହାକୁ ଆମେ କ'ଣ କହିଥାଉ, ଗ୍ଲୋମେରୁଲ୍ସ କହିଥାଉ। ଇଏ ହେଉଛି ଏକ ମୁଖ୍ୟ ଅଙ୍ଗ ଯେଉଁଠି ରକ୍ତ ଛଣା କାର୍ଯ୍ୟ ହୋଇଥାଏ। ରକ୍ତ ଛଣା ସରିଲା ପରେ ଉକ୍ତ ବିଶୁଦ୍ଧ ରକ୍ତ କ'ଣ ହୁଏ ନା ତୁମର ବହିର୍ବାହୀ ଉପଧମନୀ ବା ଇଫରେଣ୍ଟ ଉପଧମନୀ ଦେଇ ବୃକକୀୟ ଶିରାକୁ ଆସିଥାଏ। ପିଲାମାନେ ଏଠି ଟିକେ ମନେ ରଖିବା କ'ଣ, ଏଠି ଗୋଟେ ବ୍ୟତିକ୍ରମ ଆସିଗଲା ଯେ ଆମେ ଜାଣିଛେ ଧମନୀ ବିଶୁଦ୍ଧ ରକ୍ତ ପରିବହନ କରେ, ଶିରା ଦୂଷିତ ରକ୍ତ ପରିବହନ କରେ। କିନ୍ତୁ ଏଠି କ'ଣ ହେଲା, ବୃକକୀୟ ଧମନୀ ଦେଇ ତୁମର ଦୂଷିତ ରକ୍ତ ଆସିଲା, ବୃକକୀୟ ଶିରା ଦେଇ ତୁମର ବିଶୁଦ୍ଧ ରକ୍ତ ଗଲା। ଏଇଭଳି ଏକ ବ୍ୟତିକ୍ରମ କେଉଁଠି ଅଛି? ପୂର୍ବ ପାଠରେ ପଢ଼ିଥିଲେ ହୃତ୍ପିଣ୍ଡରେ ନା କ'ଣ ନା ଦକ୍ଷିଣ ନିଳୟରୁ ଫୁସଫୁସୀୟ ଧମନୀ ଦେଇ ଦୁଇ ଫୁସଫୁସକୁ କିଏ ଯାଉଥିଲା? ଦୂଷିତ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ପୁନର୍ବାର ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସୀୟ ଶିରା ଦେଇ ହୃତ୍ପିଣ୍ଡ ମଧ୍ୟରେ ପ୍ରବେଶ କରୁଥିଲା। ତେଣୁ ଇଏକୁ ମନେ ରଖିବା ନିହାତି ଦରକାର ଅଛି। ବର୍ତ୍ତମାନ ପିଲା ଦେଖିବା ଯେ ଏଇ ଯେଉଁ ଦୁଇ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳିକା ଗୁଚ୍ଛ ମୁଁ କ'ଣ କହିଲି ନା ଗ୍ଲୋମେରୁଲ୍ସ କହିଲି। ବର୍ତ୍ତମାନ ଦେଖିବା ପିଲାମାନେ ଯେ ଆର ରକ୍ତ ସଞ୍ଚାଳନ ପଥ, ରକ୍ତ ସଞ୍ଚାଳନ ପଥ କଥା ଚିନ୍ତା କଲେ ଆମେ କ'ଣ ପାଇଲେ? ବୃକକୀୟ ଧମନୀ, ତାପରେ ଆସିଲା ଏଫରେଣ୍ଟ ଉପଧମନୀ, ଏଫରେଣ୍ଟ ଉପଧମନୀରୁ ଆସିଲା ଗ୍ଲୋମେରୁଲ୍ସ, ଗ୍ଲୋମେରୁଲ୍ସ ଆସିଲା ଇଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ ପରେ ରକ୍ତ କ'ଣ ବୃକକୀୟ ଶିରା ଦେଇ ଗତି କରେ। ବର୍ତ୍ତମାନ ଆଜିର ଏହି ଆମେ ଶ୍ରେଣୀରେ ଗୋଟେ ଛୋଟିଆ ଜିନିଷ ଦେଖିବା ଯେ କିଭଳି ଭାବରେ ତୁମର ବୃକ୍କରୁ ଯେଉଁ ବୃକକୀୟ ଧମନୀ ଓ ଶିରା ଅଛି ତା ମାଧ୍ୟମ ଦେଇ ବୃକ୍କ ମଧ୍ୟରେ କିଭଳି ଗତି କରୁଛି ଏବଂ ମୂତ୍ର ମାର୍ଗ ଦେଇ କିଭଳି ଭାବରେ ତୁମର ପରିସ୍ରା ନିର୍ଗତ ହେଉଛି। ଗୋଟେ ଛୋଟିଆ ଦେଖ ପିଲେ, ମୁଁ ଏପଟୁ ସିରିଞ୍ଜ ସାହାଯ୍ୟରେ କିଛି କଲର୍ ୱାଟର ସ୍ପ୍ରେ କଲି, ଯାହାକି ତୁମର ଦେଖ ମୂତ୍ର ମାର୍ଗ ଦେଇ ନିମ୍ନ ଅଂଶରେ ଦେଖିଲ ନା କିଭଳି ଗତି କରୁଛି। ଠିକ୍ ସେଇଭଳି ଆମ ଶରୀରରେ ମଧ୍ୟ ଏଇଭଳି ପ୍ରକ୍ରିୟା ହୋଇଥାଏ। ବର୍ତ୍ତମାନ ପିଲାମାନେ ଦେଖିବା ଆଜିକାର ଏହି ଶିକ୍ଷାଦାନ ବ୍ୟବସ୍ଥାରେ ଆମେ କ'ଣ ସବୁ ଶିଖିଲେ ଏବଂ ବିଶେଷ କରି ନେଫ୍ରନ୍ର ଅଂଶର ଗଠନ ବିଷୟରେ କ'ଣ ଜାଣିଲେ। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ପ୍ରତ୍ୟେକ ଜୀବ ଶରୀର ସେମାନଙ୍କ ଶରୀରର ସୁସ୍ଥତା, ପରିଷ୍କରଣ ଓ ପ୍ରଦୂଷଣମୁକ୍ତ କରିବା ପାଇଁ, ତା ସହିତ ସେମାନଙ୍କ ଶରୀରରେ କ'ଣ ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରଖିବା ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟାକୁ କରିଥାନ୍ତି, ଯାହାକୁ ଆମେ ରେଚନ ପ୍ରକ୍ରିୟା ବା ଏକ୍ସକ୍ରିଏସନ୍ କହିଥାଉ। ଏହି ରେଚନ ପ୍ରକ୍ରିୟାରେ କ'ଣ ହୁଏ ନା ପ୍ରଥମ କାର୍ଯ୍ୟ ହୁଏ ପରିଷ୍କରଣ, ଅର୍ଥାତ୍ କ'ଣ ନା ବର୍ଜ୍ୟବସ୍ତୁର ନିଷ୍କାସନ। କେଉଁ ବର୍ଜ୍ୟବସ୍ତୁ ନା ଯବକ୍ଷାରଜାନ ଜାତୀୟ ବର୍ଜ୍ୟବସ୍ତୁ, ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଭଳି ବର୍ଜ୍ୟବସ୍ତୁକୁ ନିଷ୍କାସନ କରାଯାଇଥାଏ। ପ୍ରତ୍ୟେକ ଜୀବ ଶରୀରରେ ଏହା ପାଇଁ ବ୍ୟବସ୍ଥା କ'ଣ ଅଛି ନା ଯେଉଁ ଜୀବ ଶରୀରମାନଙ୍କରେ ରେଚନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଅଙ୍ଗର ବ୍ୟବସ୍ଥା ନାହିଁ, ସେମାନେ ସେମାନଙ୍କ ଶରୀରର ବାହ୍ୟ ଆବରଣକୁ ବ୍ୟବହାର କରିଥାନ୍ତି। ବିଶେଷ କରି ସେମାନେ ବିସରଣ ପ୍ରକ୍ରିୟା, ଯାହାକୁ ଆମେ ଡିଫ୍ୟୁଜନ୍ କହିଥାଉ, ସେହି ପ୍ରକ୍ରିୟାକୁ ଅବଲମ୍ବନ କରିଥାନ୍ତି। ଆଉ ଯେଉଁମାନଙ୍କ ଶରୀର ଗଠନ ଦୃଷ୍ଟିରୁ ଉନ୍ନତ ଏବଂ ସେମାନେ ବହୁକୋଷୀ, ତ ସେମାନଙ୍କ ଶରୀରରେ ଏହି ରେଚନ ପ୍ରକ୍ରିୟା କରିବା ପାଇଁ କ'ଣ ଥାଏ ନା ସ୍ୱତନ୍ତ୍ର ରେଚନ ଅଙ୍ଗର ବ୍ୟବସ୍ଥା ଥାଏ ବା ରେଚନ ସଂସ୍ଥାନର ବ୍ୟବସ୍ଥା ଥାଏ। ଯେମିତିକି ମନୁଷ୍ୟମାନଙ୍କର ରେଚନ ବ୍ୟବସ୍ଥା। ଆମ ରେଚନ ସଂସ୍ଥାନ କିଏ ଅଛି ନା ଦୁଇ ବୃକ୍କ ସହିତ ଆଉ କିଏ ଅଛି ନା ଦୁଇଟି ମୂତ୍ର ସାରଣୀ ସହିତ ଗୋଟିଏ ମୂତ୍ରାଶୟ ଅଛି। ଦୁଇ ବୃକ୍କ ସହିତ କିଏ ସଂଶ୍ଳିଷ୍ଟ ଅଛି ନା ସେମାନଙ୍କର ଯେଉଁ ଖାଲୁଆ ଅଂଶ ଅଛି, ଏଇ ଖାଲୁଆ ଅଂଶରେ ତୁମର ବୃକକୀୟ ଧମନୀ, ବୃକକୀୟ ଶିରା ଓ ମୂତ୍ରସାରଣୀ ସଂଯୁକ୍ତ ଅଛି। କାର୍ଯ୍ୟ କେମିତିକା ହେଉଛି ନା ବୃକ୍କ ମଧ୍ୟରେ 10 ଲକ୍ଷରୁ ଅଧିକ ସଂଖ୍ୟକ ନେଫ୍ରନ୍ ଅଛନ୍ତି, ଯାହାକୁ ଆମେ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ମଧ୍ୟ କହିଥାଉ। ତାହାର ଗୋଟିଏ ପାର୍ଶ୍ୱ କ'ଣ ହେଇଛି ନା ଯେମିତି ମୁଁ ଦେଖେଇଥିଲି ମଡ଼େଲରେ, ଗିନା ସଦୃଶ ବାହାର ପାର୍ଶ୍ୱକୁ ଖୋଲା ହେଇକି ଅଛି, ଅର୍ଥାତ୍ କେଉଁ ଭଳିଆ ଏଇଭଳିଆ ଖୋଲା ହେଇକି ଅଛି। ଏଇ ଅଂଶକୁ ଆମେ ବାଓମ୍ୟାନ୍ କ୍ୟାପସୁଲ୍ କହିଥାଉ। ଉକ୍ତ ବାଓମ୍ୟାନ୍ କ୍ୟାପସୁଲ୍ରେ ରକ୍ତ କୈଶିକ ନଳିକା ଗୁଚ୍ଛ ହେଇ ରହିଥାଏ, ଯାହାକୁ ଆମେ ଗ୍ଲୋମେରୁଲ୍ସ କହିଥାଉ। ଏହି ଗ୍ଲୋମେରୁଲ୍ସ ହିଁ ମୁଖ୍ୟତଃ ରକ୍ତ ଛଣା କାର୍ଯ୍ୟ ସମ୍ପାଦନ କରିଥାଏ। ଗୋଟିଏ ପାର୍ଶ୍ୱ ବୃକକୀୟ ଧମନୀ ସହ ସଂଯୁକ୍ତ ହୋଇଥାଏ ବେଳେ ଅପର ପାର୍ଶ୍ୱଟି ତୁମର ବୃକକୀୟ ଶିରା ସହିତ ସଂଯୁକ୍ତ ହୋଇଥାଏ। ମନୁଷ୍ୟ କ'ଣ କରେ ନା ତାର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ସଂଯୋଗ କରି ୟୁରିଆ ପ୍ରସ୍ତୁତ କରେ। ଆଉ ୟୁରିଆ ନାମକ ବର୍ଜ୍ୟବସ୍ତୁଟି ଇଏ ଜଳରେ ଅତିଶୟ ଦ୍ରବଣୀୟ ଅଟେ, ତେଣୁ ତାହା ରକ୍ତରେ ଦ୍ରବୀଭୂତ ହୋଇ କେଉଁଠିକି ଆସିଯାଏ ନା ତୁମର ବୃକକୁ ଆସିଯାଏ ଏବଂ ବୃକରେ ରକ୍ତଛଣା କାର୍ଯ୍ୟ ହୋଇ ଜଳ ଯୁକ୍ତ ୟୁରିଆ, ଯାହାକୁ ଆମେ କହିପାରିବା ୟୁରିଆର ଜଳୀୟ ଦ୍ରବଣ ହେଇ ଇଏ କ'ଣ ହୁଏ ନା ପରିସ୍ରା ଆକାରରେ, ମୂତ୍ର ଆକାରରେ ଆମର ମୂତ୍ର ମାର୍ଗ ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତ ପିଲାମାନେ ଟିକେ ଧ୍ୟାନ ଦେବା ଏଠି ଯେଉଁ ସବୁ ବିଷୟରେ ଆମେ ଆଲୋଚନା କଲେ। 1 ନମ୍ବର 2 ହେଉଛି ଆମେ ଏଠି ଦେଖିନେବା ବୃକ୍କର ଅନୁଦୈର୍ଘ୍ୟ ଛେଦନ। ଏଠି ମୁଁ କ'ଣ ବାରମ୍ବାର ଗୋଟେ ଜିନିଷ ତୁମକୁ କହିଛି, ବାହ୍ୟ ଆବରଣର ଏଇ ଅଂଶକୁ ଆମେ କର୍ଟେକ୍ସ କହିଥାଉ, ଯିଏକି କ'ଣ କରେ ନା ନିଜର ଗଠନ ଓ ବୃକକୀୟ ଆବରଣ ଯୋଗୁଁ ବୃକ୍କର ଅନ୍ତର୍ଗଠନକୁ ସୁରକ୍ଷା ପ୍ରଦାନ କରେ। ତା ସହିତ ଆସିଲା ମେଡୁଲା, ଇଏ କ'ଣ କରେ ନା ଆମ ଶରୀରରେ ମୂତ୍ରର ସାନ୍ଦ୍ରତାକୁ ଠିକ୍ ନିୟନ୍ତ୍ରଣ କରିଥାଏ। ତା ସହିତ ଆସିଲା ତୁମର ରେନାଲ ପେଲଭିସ୍ ବା ଯାହାକୁ ଆମେ ଗବିଣୀ ବସ୍ତି କହିଥାଉ, ଏହାର ମଧ୍ୟ କ'ଣ ହେଇଛି ନା ଏଇ ଗହ୍ୱର ଭିତରେ ବୃକ୍କ ଆଡ଼କୁ ଏହାର କାହାଳି ସଦୃଶ କପ୍ ଆକାରର ମୁଖା ଖୋଲି ହେଇକି ରହିଥାଏ। ଆକୁ ଆମେ କ'ଣ କହିଥାଉ ନା ଗବିଣୀ ବସ୍ତିର କାଲିସିୟସ୍ କହିଥାଉ ବା ରେନାଲ କାଲିସିୟସ୍ କୁହାଯାଏ। ମୂତ୍ର ସଂଗ୍ରହ କରିବା ଏବଂ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକର ଗୋଟିଏ ଅଂଶ ଗବିଣୀ ବସ୍ତି ଆଡ଼କୁ ଖୋଲା ହେଇକି ଥାଏ। ଏଇ ଗହ୍ୱରକୁ ଆମେ ଗବିଣୀ ବସ୍ତି କହିଥାଉ। ଗବିଣୀ ବସ୍ତିରେ ମୂତ୍ର ସଂଗ୍ରହ ହୁଏ। ମୂତ୍ର ସଂଗ୍ରହ ହୋଇ ତୁମର ମୂତ୍ର ସାରଣୀ ଦେଇ କ'ଣ ନା ମୂତ୍ରାଶୟକୁ ତୁମର କ'ଣ ନା ମୂତ୍ର ଗତି କରିଥାଏ। ସେହି ସମୟରେ ଆମେ ଲକ୍ଷ୍ୟ କରିବା ମୂତ୍ରାଶୟର ଗଠନ। ମୂତ୍ରାଶୟର ଚତୁଃପାର୍ଶ୍ୱ ତା ଏକ କ'ଣ ଆଉଟର ମେମ୍ବ୍ରେନ୍ ଦ୍ୱାରା ଆବୃତ ହୋଇଅଛି। ଏହାର ଉପର ଅଂଶକୁ ଆମେ ଉପର ଛାତ କହିଥାଉ। ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ଝିଲ୍ଲି କୁହାଯାଏ, ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ଝିଲ୍ଲି। ଏହାର ଅଭ୍ୟନ୍ତର ଅଂଶ ଏକ ଟ୍ରାଇଗୋନ ଅଟେ, ତ୍ରିକୋଣୀୟ ଟ୍ରାଇଗୋନ ଅଟେ ଏବଂ ପ୍ରତ୍ୟେକ ମୂତ୍ରସାରଣୀର ଉନ୍ମୁକ୍ତ ଦ୍ୱାର କାହା ସହିତ ଖୋଲା ଅଛି ନା ମୂତ୍ରାଶୟ ନିକଟରେ ଖୋଲା ଅଛି। ଟିକେ ଆଗରୁ କହିଥିଲି ଯେ ପାଖାପାଖି ପ୍ରାୟ 2 କପ୍ ପରିସ୍ରାକୁ ଆମ ମୂତ୍ରାଶୟ 2ରୁ 5 ଘଣ୍ଟା ପର୍ଯ୍ୟନ୍ତ ସଞ୍ଚିକି ରଖିପାରେ। ପରବର୍ତ୍ତୀ ସମୟରେ ଏହାର ସଂକୋଚନ ହୋଇ ଚେପ୍ଟା ହେବା ବା ଚାପି ହେଇଗଲେ କ'ଣ ହେବ ନା ମୂତ୍ର ମାର୍ଗ ଦେଇ ମୂତ୍ର ଆମ ଶରୀର ବାହାରକୁ ନିଷ୍କାସିତ ହୋଇଥାଏ। ବର୍ତ୍ତମାନ ପିଲାମାନେ, ତୁମ ପାଇଁ କିଛି ଘର କାମର ବ୍ୟବସ୍ଥା ମୁଁ କରିଛି। ଆଶା ରଖିବି ଗତ ଶ୍ରେଣୀମାନଙ୍କରେ ଯେଉଁ ଉପଦେଶ ଦେଇଥିଲି ସେଇ ଉପଦେଶ ଅନୁସାରେ ସମସ୍ତେ ଗତ କ୍ଲାସ୍ର ଘର କାମ କରିସାରିଥିବ। ବର୍ତ୍ତମାନ ଆଜିକାର କିଛି ଘର କାମ: ମନୁଷ୍ୟର ରେଚନତନ୍ତ୍ରର ଗଠନ ଲେଖିବା, ମନୁଷ୍ୟ ଶରୀରରୁ ନିଷ୍କାସିତ ବର୍ଜ୍ୟବସ୍ତୁର ନାମ ଲେଖିବା, ବୃକ୍କର ଅବସ୍ଥିତି ଓ ଆକାର ବର୍ଣ୍ଣନା କରିବା, ତା ସହିତ ବୃକ୍କର ନାମାଙ୍କିତ ଚିତ୍ର ଓ ନେଫ୍ରନ୍ ଅଂଶର ନାମାଙ୍କିତ ଚିତ୍ର କରିବା, ମାଲପିଜିଆନ୍ ପିଣ୍ଡ କାହାକୁ କହନ୍ତି ଆଉ ତାର ଗଠନ ସମ୍ପର୍କରେ ଆମେ ଲେଖିବା। ଏସବୁ କାର୍ଯ୍ୟ ତୁମେ ତୁମ ବିଜ୍ଞାନ ଖାତାରେ ସୁନ୍ଦର ଭାବରେ କରିବା। ଯେହେତୁ ଏହା ଜୀବବିଜ୍ଞାନ ଅଛି, ଏହାର ଚିତ୍ର ଗୁଡ଼ିକୁ ଭଲ ଭାବରେ କରି ସଠିକ୍ ଭାବରେ ନାମାଙ୍କିତ କରି ନିଜ ବିଜ୍ଞାନ ଶିକ୍ଷକଙ୍କୁ ଦେଖାଇବା ଏବଂ ତା ସହିତ ଘରେ ସୁସ୍ଥ ରହି ନିଜର ଆଗାମୀ ଭବିଷ୍ୟତ ପାଇଁ ଭଲ ଭାବରେ ପରିଶ୍ରମ କରିବା ଓ ପାଠ ପଢ଼ିବା। ବର୍ତ୍ତମାନ ଆଜିକାର ଏହି ଶ୍ରେଣୀକୁ ମୁଁ ସମସ୍ତଙ୍କୁ ବିଦାୟ ଦେବି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ପୁଣି ଥରେ ଦେଖା ହେବା। ଧନ୍ୟବାଦ।